କଳାହାଣ୍ଡି ଜିଲ୍ଲା ନର୍ଲାର ନିର୍ବାଚନ ମଣ୍ଡଳୀର ବେଲଖଣ୍ଡି ଶିବ ମନ୍ଦିର ପରିସରରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ନର୍ଲା ବିଧାୟକ ଭୂପିନ୍ଦର ସିଂ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହ ଦେବ, ଜିଲ୍ଲା ଉପସଭାପତି ଶାରଦା ପ୍ରସନ୍ନ ସ୍ୱାଇଁଙ୍କ ସମେତ ସମସ୍ତ ଛାତ୍ର, ଯୁବ ଓ ବିଜୁ ଜନତା ଦଳର ଶତାଧିକ କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନବୀନ ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟ, ବିକାଶମୂଳକ ଯୋଜନା, 5ଟି କାର୍ଯ୍ୟକ୍ରମରେ ହେଉଥିବା ବିଭିନ୍ନ ମନ୍ଦିର, ସ୍କୁଲ, ମହାବିଦ୍ୟାଳୟର ରୂପାନ୍ତରୀକରଣ ଲୋକଙ୍କ ପାଖରେ ପହଞ୍ଚିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହିସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବାକୁ ଉପସ୍ଥିତ ସମସ୍ତଙ୍କୁ କହିଥିଲେ।
ଆମେ ଆନନ୍ଦ ଉଲ୍ଲାସର ସହିତ 27ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଆମର କଳାହାଣ୍ଡିର ପ୍ରସିଦ୍ଧ ପୀଠ ବେଲଖଣ୍ଡି ପୀଠରେ ଆମେ 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ କଳାହାଣ୍ଡିବାସୀ, ନର୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ମାନକେ, ଭାଇମାନକେ, ଭଉଣୀମାନକେ, ମା ମାନକେ ସମସ୍ତକେ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛେ। ଆମେ ଷଷ୍ଠ ଥର କେନ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀକେ ମୁଖ୍ୟମନ୍ତ୍ରୀ କର୍ମୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜି ପ୍ରତିଷ୍ଠା ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀକେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କର୍ମୁ ଆଉ ଏ ଅଞ୍ଚଳର ବିକାଶ ଯାହା ବାକି ରହିଯାଇଛେ ବିକାଶ କରବା ଲାଗି ଆର ମୁଖ୍ୟ ଉଦ୍ଦେଶ୍ୟ। ଆଜ୍ଞା, ମୁଇଁ ଆଉ ଥରେ ଗୁରୁଜନ ମାନକେ, ମା ମାନକେ, ଭାଇମାନକେ ଅନୁରୋଧ କରୁଛେଁ, ମୁଖ୍ୟମନ୍ତ୍ରୀକେ ଆଠ ଥରେ ଷଷ୍ଠ ଥର କେନ୍ତା ମୁଖ୍ୟମନ୍ତ୍ରୀ କର୍ମ ସେଟା ଉପରେ ଚିନ୍ତା କରନ୍। ଅଲରେଡ଼ି ଓଡ଼ିଶାବାସୀ ଡିସାଇଡ଼୍ କରି ସାରିଲେ ନା ଆମେ ନବୀନ ପଟ୍ଟନାୟକ ଆଠ ଥରେ ମୁଖ୍ୟମନ୍ତ୍ରୀ କରବାର୍ ଲାଗି।
ଯୁବକମାନେ ଆଗକୁ ଆସିବାର ବ୍ୟବସ୍ଥା ହେଇପାରିଛି। ଆଜି ଗ୍ରାମାଞ୍ଚଳର ବିକାଶ ହେଇପାରିଛି, ଗ୍ରାମାଞ୍ଚଳର ରାସ୍ତାଘାଟର ବ୍ୟବସ୍ଥା ହେଇଛି, ପିଇବାର ପାଣିର ବ୍ୟବସ୍ଥା ହେଇଛି, କୃଷକର ବ୍ୟବସ୍ଥା ହେଇଛି। ପ୍ରତ୍ୟେକଟି କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି। ଆଜି ଆପଣ ବାଗାନ ଦେଖନ୍ତୁ, ଯେଉଁ ଜାଗାରେ ଆମେ ଯେଉଁ ବେଲଖଣ୍ଡିରେ ଅଛୁ, ପ୍ରାଚୀନ ଶିବ ମନ୍ଦିର, ତେଲ ନଦୀ ଆଉ ଉତେଇ ନଦୀର ଅବବାହିକାରେ ଆମେ ଅଛୁ, ଗୋଟେ ସଙ୍ଗମରେ ଆମେ ଅଛୁ। ଏଇ ଅଞ୍ଚଳର ଐତିହ୍ୟ, ଏଇ ଅଞ୍ଚଳର ପରମ୍ପରା, ଏଇ ଅଞ୍ଚଳର ଗାଥା, ଏଇ ଅଞ୍ଚଳର ବିକାଶକୁ ନେଇକରି ଆମେ ଯେଉଁ ସ୍ୱପ୍ନ ଦେଖିଥିଲୁ, ଆଜି ସେଇ ସ୍ୱପ୍ନଟା ସାକାର ହେବାକୁ ଯାଉଛି। ଆଜି ବେଲଖଣ୍ଡି ମନ୍ଦିରର ଆଜି ପୁନରୁଦ୍ଧାର ହେଇଛି। ଆଜି ପ୍ରତ୍ୟେକ ମନ୍ଦିର ଗୁଡ଼ାକ ଯେଉଁ ଅଛି, ଆଜି ସେଇ ମନ୍ଦିରର ପୁନରୁଦ୍ଧାର ହେବାର ସଙ୍ଗେ ସଙ୍ଗେ ଗ୍ରାମାଞ୍ଚଳର ବିକାଶ ପାଇଁ ବିଜୁ ଜନତା ଦଳ ସଂକଳ୍ପବଦ୍ଧ। ଆମେ ଲୋକଙ୍କ ପାଇଁ ଅଛୁ, ଲୋକଙ୍କ ସାଙ୍ଗରେ ରହିବୁ। ମାର ପେଟ ଭିତରେ ଛୁଆଠୁ ଆରମ୍ଭ କରି ମରିଗଲା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟା ଜିନିଷ କହିଛନ୍ତି। ଗୋଟେ ଜିନିଷ ହେଲା ପ୍ରତ୍ୟେକଟି ଜୀବନ ତାଙ୍କର ପାଇଁ ମୂଲ୍ୟବାନ। 4.5 କୋଟି ହେଉଛନ୍ତି ତାଙ୍କର ପରିବାର, ସେ ହେଉଛନ୍ତି 4.5 କୋଟିର ମଉଡ଼ମଣି, ଆଉ ପ୍ରତ୍ୟେକଟି ଜୀବନ ତାଙ୍କର ପାଇଁ ମୂଲ୍ୟବାନ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆପଣମାନେ ନିଜେ ଦେଖନ୍ତୁ, ଆପଣମାନେ ନିଜେ ଜାଣିଛନ୍ତି, କାରଣ ଆପଣମାନେ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବାର ଦିଗରେ ଯେଉଁମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, ସେଇମାନେ ହେଉଛନ୍ତି ଆପଣମାନେ।
ଆଜି ଆମର ସମସ୍ତଙ୍କର ପାଇଁ ବିଜୁ ଜନତା ଦଳ, ବିଜୁ ପରିବାର ସମସ୍ତଙ୍କୁ ମୁଁ ପ୍ରଥମେ ଆମ ନର୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ କଳାହାଣ୍ଡିବାସୀ ସହିତ ସମସ୍ତ ଓଡ଼ିଶାର ବିଜୁ ପରିବାର ସମସ୍ତଙ୍କୁ ଆଜିର ଦିବସରେ ଶୁଭେଚ୍ଛା ଜଣାଉଛି। ଏବଂ ଶିବ ମନ୍ଦିରରେ ଆମେ ଚଣ୍ଡୀଙ୍କ ମନ୍ଦିର, ଏଠି ଶ୍ରୀ ହନୁମାନଜୀଙ୍କର ମନ୍ଦିର, ସବୁ ମନ୍ଦିରରେ ଏହି ପ୍ରତିଷ୍ଠା ଦିବସ ଆଜି ଆମେ ପାଳନ କରୁଛୁ। ଆମ ଅଞ୍ଚଳର ସବୁ ମା ଭଉଣୀ, ସବୁ ନେତା ସମସ୍ତେ ଥାଇକରି ଆମେ ଏଇଠି ଆଶୀର୍ବାଦ ନେଇଛୁ ସବୁ ଦେବଦେବୀଙ୍କର। ଏବଂ ଏହି ଦେବପୀଠକୁ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯେଉଁ ପ୍ରତିକାର ନେଇଛନ୍ତି, ସେଇଥିପାଇଁ ତାଙ୍କର ଦୀର୍ଘାୟୁ କାମନା ମଧ୍ୟ ଆଜି ଆମେ କରୁଛୁ। ତା ସହିତ ଆଜି ଆପଣ ନିଜେ ଦେଖିଥିବେ ଯେ ଆମେ ଯେତେ ଆଶା କରିନଥିଲୁ ତାଠୁ ବହୁତ ଆଜି ସମାବେଶ। ଏଠି ଯୁବ ଛାତ୍ର ବହୁତ ସଂଖ୍ୟାରେ, ମାଆମାନେ ବହୁତ ସଂଖ୍ୟାରେ, ଚାଷୀମାନେ ଧାନ ଛାଡ଼ିକିରି ମଧ୍ୟ ତାଙ୍କର ଖଲାରେ ପଡ଼ିଛି, ଏଭଳିଆ ପରିସ୍ଥିତିରେ ମଧ୍ୟ ଅନେକ ଆଜି ଆସିଛନ୍ତି। ସେମାନଙ୍କୁ ମଧ୍ୟ ମୁଁ ଆମ ଦଳ ତରଫରୁ କୃତଜ୍ଞତା ଜଣାଉଛି।
ଏମ ରାମପୁର ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।